ରାଜକନିକାରେ ଜଘନ୍ୟ କାଣ୍ଡ। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଶିକ୍ଷକଙ୍କ ସମେତ 5 ଗିରଫ। ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ ହେଲା କେସ୍। ଅଧିକ ଦ୍ରୁତ ଓ କଡ଼ାକଡ଼ି ହେବ ତଦନ୍ତ। ସରକାରଙ୍କୁ ଘେରିଲେ ବିରୋଧୀ। ବିଜେପି କହିଲା କାହାରିକୁ ବି ଛଡ଼ାଯିବନି। ସୁବର୍ଣ୍ଣପୁର ତରଭାରେ ଚାଞ୍ଚଲ୍ୟ। ଶାଶୁଘରକୁ ଯିବା ବାଟରେ ନବବଧୂକୁ ଉଠାଇ ନେଲେ ଦୁର୍ବୃତ୍ତ। ବନ୍ଧୁକ ଦେଖାଇ ବର ସାମ୍ନାରେ କନ୍ୟାକୁ ଅପହରଣ। ଘଟଣା ପଛରେ ପୁରୁଣା ପ୍ରେମ ସନ୍ଦେହ। ପୋଲିସର ଛାନଭିନ ଜାରି। ପାଟ୍ରୋଲିଂ ବେଳେ ପୋଲିସ ଭ୍ୟାନ୍ ଉପରେ ମାଡ଼ିଗଲା ଟ୍ରଲର। 5 ପୋଲିସ କର୍ମଚାରୀ ମୃତ, 3 ଗୁରୁତର। ଝାରସୁଗୁଡ଼ା ରିଜର୍ଭ ପଡ଼ିଆରେ ଦିଆଗଲା ଗାର୍ଡ ଅଫ୍ ଅନର। ଶ୍ରଦ୍ଧାଞ୍ଜଳି ଜଣାଇବା ବେଳେ କାନ୍ଦି ପକାଇଲେ ଏସ୍ପି। ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପିର ମାନସ ମନ୍ଥନ। ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟ ପ୍ରଭାରୀ ଉପସ୍ଥିତ। ରାଜ୍ୟ ବଜେଟକୁ କିପରି ଲୋକଙ୍କ ପାଖରେ ପହଞ୍ଚାଯିବ ସେ ନେଇ ପ୍ରସ୍ତୁତ ହେଉଛି ରଣନୀତି। ରାଜ୍ୟସଭାର ଚତୁର୍ଥ ଆସନକୁ ନେଇ ସସ୍ପେନ୍ସ ଜାରି। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ବଡ଼ ବୟାନ। କହିଲେ ଯୋଗାଯୋଗରେ ଅଛନ୍ତି ବିଜେପି ଓ ବିଜେଡିର ବହୁ ବିଧାୟକ। ବିଜେପିର କାଉଣ୍ଟର, ବାହାର ଦୁନିଆ ବିଷୟରେ କିଛି ଜାଣନ୍ତିନି ତାରା। ବିଜେଡି କହିଲା ସଭାପତି ଯାହା ନିଷ୍ପତ୍ତି ନେବେ ତାହା ହେବ। ଆଇଆର୍ଏସ୍ ଅଫିସରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଭୁବନେଶ୍ୱର ସତ୍ସଙ୍ଗ ବିହାର ସରକାରୀ କ୍ୱାର୍ଟର୍ସରେ ଦୁଷ୍କର୍ମ ସହ ଭିଡିଓ ରେକର୍ଡିଂ କରିଥିଲେ ଅଧିକାରୀ। ଶହୀଦନଗର ଥାନାରେ ଏତଲା ଦେଲେ ପୀଡ଼ିତା। ଡାକ୍ତରୀ ମାଇନା ପରେ ବୟାନ ରେକର୍ଡ। ଟି20 ବିଶ୍ୱକପରେ ସୁପର 8 ମୁକାବିଲା। ଟସ୍ ଜିତି ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ନିଷ୍ପତ୍ତି। ବୋଲିଂ କରିବ ଭାରତ। ଅହମ୍ମଦାବାଦରେ ଭରପୁର ଦର୍ଶକଙ୍କ ଗହଣରେ ଟିମ୍ ଇଣ୍ଡିଆର ମ୍ୟାଚ୍।
ହେଡ୍‌ଲାନ୍ସ।